ଆଜିକାଲି ବଲିଉଡ ଷ୍ଟାର ସନ୍ନି ଦେଓଲ ଅନେକ ଚର୍ଚ୍ଚାରେ ରହୁଛନ୍ତି। ନିକଟରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଅନେକ ସାଂସଦ ଭୋଟ ଦେଇନଥିଲେ। ସେହି ସମୟରେ ସାଂସଦ ସନ୍ନି ଦେଓଲ ମଧ୍ୟ ଅନୁପସ୍ଥିତ ରହିଥିଲେ। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନକୁ ନ ଆସିବାରୁ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଥିଲା। ସେ କାହିଁକି ଅଂଶଗ୍ରହଣ କଲେ ନାହିଁ ବୋଲି ସବୁ ସ୍ଥାନରେ ଆଲୋଚନା ହେଉଥିଲା। ଏଥିପାଇଁ ସନ୍ନି ଏ ପ୍ରସଙ୍ଗରେ ଏକ ବିବୃତ୍ତି ଜାରି କରିଛନ୍ତି ଏବଂ ସଂସଦରେ ତାଙ୍କ ଅନୁପସ୍ଥିତିର କାରଣ ମଧ୍ୟ ଦର୍ଶାଇଛନ୍ତି। ସେ କହିଛନ୍ତି, ତାଙ୍କ ପିଠିରେ ଆଘାତ ହେବା କାରଣରୁ ସେ ଏହାର ଚିକିତ୍ସା କରିବାକୁ ଆମେରିକାରେ ଅଛନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେ ମୁମ୍ବାଇରେ ଚିକିତ୍ସିତ ହେଉଥିବା ବେଳେ ପରେ କିନ୍ତୁ ତାଙ୍କୁ ଆମେରିକା ଯିବାକୁ ପଡ଼ିଛି, ଯାହାଫଳରେ ସେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇପାରିଲେ ନାହିଁ। ସନ୍ନି ପଞ୍ଜାବର ଗୁରୁଦାସପୁର ଲୋକସଭା ଆସନରୁ ଏମ୍ପି ରହିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଅଭିନେତାଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଗକୁ ସନ୍ନିଙ୍କୁ ଗଦର 2, ବାପ୍, ସୂର୍ଯ୍ୟ ଓ ଆପନେ 2ରେ ଦେଖିବାକୁ ମିଳିବ। କିଛିଦିନ ହେବ ପ୍ରାୟ ଆକ୍ଟିଭ ନଥିବା ସନ୍ନି ଏବେ ପୁଣି ଥରେ ଦର୍ଶକଙ୍କୁ ମନୋରଞ୍ଜନ ଦେବାକୁ ପ୍ରସ୍ତୁତ ହେଉଛନ୍ତି।